ବିନିକା ସହର ପୁରୁଣା ବସ୍ଷ୍ଟାଣ୍ଡଠାରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ସାଜସଜା ସାଙ୍ଗକୁ ମନ୍ତ୍ର ଧ୍ୱନିରେ କମ୍ପୁଛି ଗାଁଠୁ ସହର। ଆଜି ମହାମାୟାଙ୍କ ମହାନବମୀ ପୂଜାରେ ମାଙ୍କ ସିଦ୍ଧିଦାତ୍ରୀ ବେଶରେ ପୂଜା କରାଯାଉଛି। ତେବେ ବିନିକା ସହର ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାବନ ନାୟକ।
ଆଜି ମହାମାୟୀ ମା ଦୁର୍ଗାଙ୍କ ମହାନବମୀ ପୂଜା, ସେଇଥିପାଇଁ ଗାଁଠୁ ସହର ଏବେ ଚଳଚଞ୍ଚଳ ହୋଇ ଉଠିଛି। କରୋନା କଟକଣାର ନିୟମ ପରେ ଏବେ ବହୁ ଶହ ଶହ ଲୋକଙ୍କ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯେଉଁ ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ପୂଜା ମଣ୍ଡପଠାରେ। ଏଠି କିପରି ଭାବରେ ତାଙ୍କର ପୂଜା ଚାଲିଛି, କର୍ମକର୍ତ୍ତାମାନଙ୍କ, କମିଟିର ସଦସ୍ୟମାନଙ୍କ କିପରି ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଆଉ ଯେଉଁମାନେ କର୍ତ୍ତା ମଧ୍ୟ ଅଛନ୍ତି ଏଠି, ସେମାନଙ୍କ ମନରେ କେତେ ଉତ୍ସାହ ଦେଖାଦେଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ।
ଆମର ମଣ୍ଡପର ବିନିକା ପୁରୁଣା ବସଷ୍ଟାଣ୍ଡ ମଣ୍ଡପର 52ତମ ପୂଜା, ଆଉ ଆମେ ନବଦିନାତ୍ମକ ପୂଜା କରୁଛୁ। ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ପୂଜା। ଆଜି ଆମର ନବମୀ ପୂଜା, କାଲକେ ଆମର ବିସର୍ଜନ ପୂଜା ହେବା, ଦେବୀଙ୍କର ବିସର୍ଜନ ପୂଜା ହେବା। ଆଉ ଆଜି ଆମେ ସିଦ୍ଧିଦାତ୍ରୀଙ୍କର ପୂଜା କରୁଛୁ।
ଜୟ ମା ଦୁର୍ଗା। ଏ ଯେଉଁ ନବଦିନାତ୍ମକ ଦୁର୍ଗା ପୂଜାରେ ଆମେ ସମସ୍ତେ ବହୁତ ଉତ୍ସାହ ଏବଂ ଆନନ୍ଦରେ ଆମେ ତାକେ ପୂଜା ପାର୍ବଣ କରି ଆସୁଛୁ। ଯେମିତି ପଣ୍ଡିତ ମହାଶୟ କହିଲେ, ଷୋଡ଼ଶ ଉପଚାରରେ ଗୀତ ବାଦ୍ୟ ହେଇକରି ଆମର ପୂଜା ଚାଲିଛେ। ଆଉ ଗୋଟେ କେନ୍ ପ୍ରକାର ଆନନ୍ଦ ଅନୁଭବ ହେଉଛେ, ଅନୁଭବଟାକେ ସେୟାରିଂ କରି ନାଇଁ ହୁଏ, କେବଳ ଅନୁଭବ ହିଁ ଅନୁଭବ କରିପାରବା। ଆନନ୍ଦର ସୀମା ନାଇଁନ। ଆଉ ଅତି ଆନନ୍ଦରେ ଆମେ ପୂଜା କରୁଛୁ। ପ୍ରସାଦ ସେବନ ସେ ହିସାବରେ ଚାଲିଛି। ଆଉ ହଜାର ହଜାର ଭକ୍ତ ଆଉଛନ୍, ରାବଣ ଦରବାର ଚାଲିଛେ। ମାନେ ଗୋଟେ ଭିନ୍ନ ପ୍ରକାର ଗୋଟେ ଅନୁଭବଟେ ସୃଷ୍ଟି ହେଉଛି ଶରୀର ଭିତରେ, ଆଉ ବହୁତ ଆନନ୍ଦ ଲାଗୁଛି।
ଆପଣମାନେ ଜାଣିଥିବେ, ଆମେ ଏଇ ବର୍ଷ 51ତମ ପୂଜା କରୁଛୁ। ବହୁତ ଜାକଜମକରେ କରାହେଉଛି। ନବରାତ୍ରି ପୂଜା ଚାଲିଛି। ଆଜି ସିଦ୍ଧିଦାତ୍ରୀ ହିସାବରେ ମା ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ। ଆଉ ବହୁତ ସଂଖ୍ୟାରେ ମହିଳା ତ ବହୁତ ସଂଖ୍ୟାରେ ଆସୁଛନ୍, ମାଆଙ୍କ ଦର୍ଶନ କରୁଛନ୍, ବହୁତ ଖୁସି କରି ଯାଉଛନ୍। ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍। ଆଉ ଏ ବର୍ଷ ବହୁତ ବହୁତ ଜାକଜମକରେ ପୂଜା ହେଉଛି। ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍, କାରଣ 2 ବର୍ଷ ହେଲା ଆମେ ପୂଜା କରି ନାଇଁ ପାରୁଥାଇ।
2 ବର୍ଷ ହେଲାନ କରୋନା କଟକଣା ଲାଗି ଜାକଜମକରେ ହେଇ ନାଇଁ ପାରୁଥିଲା। ଏ ବର୍ଷ କିନ୍ତୁ ବହୁତ ଜାକଜମକରେ ହେଉଛେ। ରାବଣ ଦରବାର ଚାଲିଛେ, ଆଉ ଆମର ମୀନା ବଜାର ପଡ଼ିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। ମାଆଙ୍କର ଆଜି ନବରାତ୍ରି, ଆମର ନବମୀ ପୂଜା ଚାଲିଛେ, ଆଉ ବହୁତ ଖୁସି ଲାଗୁଛେ। ଦର୍ଶକ ବି ଏଠି ବହୁତ ଆକାରରେ ଆସୁଛନ୍।
ଏବେ ମହା ଆଡ଼ମ୍ବରରେ ଚାଲିଛି ମାଆଙ୍କର ଏହି ମହାନବମୀ ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାବନ ନାୟକ, ନ୍ୟୁଜ୍ 7।